ଏଇରେ ଲବ ଲୁଚିଛି, ଯେତିକି ଜୋରରେ ଉଠିଛି ଏବେ ସେତେ ଜୋରରେ ପଡୁଛି। ଦର୍ଶକ ବନ୍ଧୁ, ଲବ କୁଆଡ଼େ ବର୍ବାଦ ହଉଛି, ଏକଥା ଆମେ ନୁହଁ, ଚାହା ଖଟିରୁ ହାଣ୍ଡିଶାଳ ସବୁଠି ଚର୍ଚ୍ଚା। ଯିଏ ଯୋଉ ଜାଗାକୁ ଯିବା ପାଇଁ ଚାହୁଁଥିଲେ, ଆସରେ ଲବଙ୍କ ବ୍ଲଗିଂ ଦେଖିବା। ଲବ କିଭଳି ଭାବରେ ସେ ଦେଶକୁ ଯାଇଛନ୍ତି, ସେଠାରେ କ'ଣ ଖାଇବାକୁ ମିଳୁଛି, ସେଠାରେ କେମିତି ପାଣିପାଗ ରହିଛି, ସବୁ ଲବଙ୍କ ବ୍ଲଗିଂରୁ ମିଳୁଥିଲା। ଲବ ଯେତେ ଶୀଘ୍ର ଉଠିଥିଲେ ସେତେ ଶୀଘ୍ର କଚାଡ଼ି ହେଇ ପଡ଼ିଲେ। ଦର୍ଶକ ବନ୍ଧୁ, ଲବ ପାଇଁ ପରା ଗୋଟିଏ ଜୀବନ ଗଲାଣି। ଏକଥା କ'ଣ ଆମେ କହୁଛୁ? ଥାନାରେ ଅଭିଯୋଗ ହେଲାଣି। ବିବାଦରେ ବହୁ ଚର୍ଚ୍ଚିତ ଟ୍ରାଭେଲ ବ୍ଲଗର ଲବ ହାସଦା। ଲବ ଏବେ ଲୁଚିଛି। ଲବ, ତମେ କୋଉଠି? ତମକୁ ଖୋଜା ପଡ଼ିଛି। ଏଠି, ସେଠି ନା ଆଉ କୋଉଠି? ଦର୍ଶକ ବନ୍ଧୁ, କେତେ ଝିଅଙ୍କୁ ଭଲ ପାଇଛି ଲବ, ଏକଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଗୋଟିଏ ପରେ ଗୋଟିଏ ଫଟୋ ଭାଇରାଲ ହେଲାଣି, ଯାହାକୁ ସହି ପାରୁନଥିଲା ବାଙ୍ଗାଲୋରରେ ଲବଙ୍କୁ ମନ ଦେଇଥିବା ଗୋଟେ ରାଇଡର, ଗୋଟେ ପ୍ରେମିକା। ଗୋଟେ ପ୍ରେମିକା ସହିପାରିଲାନି, ଲବ ଆଉ କାହା ସହିତ ମିଶା ଉଠା ବସା କଲା, ଯେଉଁଥିପାଇଁ ଜୀବନ ହାରିଦେଲା। ବାଙ୍ଗାଲୋରରେ ଲବଙ୍କ ବିରୋଧରେ ରୁଜୁ ହୋଇଛି ଅପରାଧିକ ମାମଲା। ବାଙ୍ଗାଲୋରର ଥାନାରେ ଲବଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ହୋଇଛି, ଲବଙ୍କୁ ଖୋଜା ପଡ଼ିଛି। ଲବ, ତମେ କୋଉଠି? ଲବ ଏଠି, ସେଠି ନା ଆଉ କୋଉଠି? ଲବଙ୍କ ସହ ଫଟୋ ଭାଇରାଲ ହେଉଛି। ଲବ ହାସଦାଙ୍କ ପ୍ରେମିକା 2 ଦିନ ତଳେ ଜୀବନ ହାରିଥିବା ବେଳେ ଲବ ହାସଦାଙ୍କୁ ଦାୟୀ କରିଛନ୍ତି ମୃତକଙ୍କ ପରିବାର ଲୋକେ, ବିଶେଷ କରି ମୃତକଙ୍କ ଭାଇ। ଲବଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର। ତାଙ୍କ ଘର ବିହାରରେ ଥିବାବେଳେ ସେ ବାଙ୍ଗାଲୋରରେ ଚାକିରି କରୁଥିଲେ। ଆଉ ସମୟ ସୁବିଧା ପାଇଲେ ବାଙ୍ଗାଲୋରକୁ ଚାଲି ଆସୁଥିଲେ ଲବ। ଆଉ ତାପରେ ଯାହା ହେଲା ତାହାର ଶୀର୍ଷକ ଲବଙ୍କ ଲଭ୍, ଲବଙ୍କ ସେକ୍ସ, ଲବଙ୍କ ଧୋକା। ଲବ କରୁଥିଲେ ଲଭ୍, ସେକ୍ସ, ଧୋକା। ଆଉ ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ନିବିଡ଼ତା। ଆଉ ସେହି ନିବିଡ଼ତାର ଯେତେବେଳେ ଚରମ ସୀମାରେ ପହଞ୍ଚି ଯାଇଥିଲା, ଝିଅ ପଚାରିଥିଲା, ପ୍ରେମିକା ପଚାରିଥିଲା, ଏ ଫଟୋ ସବୁ କାହାର? ଯାହାର ଉତ୍ତର ନଥିଲା ଲବ ପାଖରେ। ଆଉ ଲବ ନିର୍ଯାତନା ଦେଉଥିଲା, କାରଣ ଲଭର ସବୁ ଆଶା ଆକାଂକ୍ଷା ସେ ବାଇକ୍ ରାଇଡର ଠାରୁ ପ୍ରମାଣିତ କରିସାରିଥିଲା ବା ନେଇସାରିଥିଲା। ଲଭ୍ କରିସାରିଥିଲା, ସେକ୍ସ କରିସାରିଥିଲା, ଧୋକା ବି ଦେଇସାରିଥିଲା। ଏମିତି ଏକ ଅଭାବନୀୟ ଘଟଣା ଘଟିବ ବୋଲି କେବେ ଲବ ଭାବିନଥିଲା। ଆଉ ଏବେ ଲବକୁ ଖୋଜା ପଡ଼ିଛି। ଲବ, ତମେ କୋଉଠି? ଏଠି, ସେଠି ନା ଆଉ କୋଉଠି? ଦର୍ଶକ ବନ୍ଧୁ, ବାଙ୍ଗାଲୋର ପୋଲିସ ଖୋଜୁଛି ଲବକୁ। ଲବ ବର୍ବାଦର କାରଣ ହେବନି ତ ଏହି ପ୍ରେମିକା ବାଇକ୍ ରାଇଡର? ଦର୍ଶକ ବନ୍ଧୁ, ଖବର ଉପରେ ନଜର ଅଛି, ଲବ କେବେ ଧରା ପଡୁଛି। Bureau report, Odisha Bhaskar.